ବାପା ସାମ୍ନାରେ ଝିଅକୁ ଚପେଇ ଦେଲା ଗାଡ଼ି। 4 ବର୍ଷର ଝିଅ ବସ୍ ଚକା ତଳେ ଚାପି ହୋଇଗଲା। ହସ୍ପିଟାଲ ଯାଉଥିଲେ ସମ୍ପର୍କୀୟଙ୍କୁ ଦେଖା କରିବାକୁ, ହେଲେ 4 ବର୍ଷର ଝିଅ ଚାଲିଗଲା ମଶାଣି ଭୂଇଁକୁ। ଆଉ ବାପା ବାପା ଡାକ କେବେ ଶୁଣିବନି ବାପା। ଏପଟେ ଝିଅକୁ ଚାହିଁ ମା ଛାତି ଫଟେଇ ଚିତ୍କାର କରୁଛି। ରୋଗୀ ଦେଖିବାକୁ ଆସୁଥିଲେ, ହେଲେ ଶବ ହୋଇ ଫେରିଲେ। ବାପା ଆଗରେ ଚାଲିଗଲା ନିରୀହ ଶିଶୁ କନ୍ୟାର ଜୀବନ। ଜେଜେ ମାକୁ ଦେଖା କରିବାକୁ ହସ୍ପିଟାଲକୁ ଆସୁଥିଲେ ଦାଦା ଆଉ ଝିଆରୀ, ହେଲେ ଯିବା ସମୟରେ ହୋଇଥିଲା ଦୁର୍ଘଟଣା। ଆଉ ପଛରୁ ଆସୁଥିଲା ଏକ ବସ୍, ସିଧା ମାଡ଼ିଗଲା ଝିଅ ଉପରେ। ଆଉ ସେଇଠି 4 ବର୍ଷର ଝିଅ ପ୍ରାଣବାୟୁ ଛାଡ଼ି ଚାଲି ଯାଇଥିଲା। ଆଉ କେଟା ଦିନରେ ସ୍କୁଲ ଯାଇଥାନ୍ତା ଝିଅ। ଏଇ ମା କେତେ ସ୍ୱପ୍ନ ଦେଖିଥିଲା। ଏପଟେ ମା ଝିଅକୁ ଦେଖି ପାଗିଳି ଭଳି କାନ୍ଦୁଛି, ସତେ ଯେମିତି ପାଗିଳି ହୋଇଯାଇଛି ମା। ଏଇଠି ଝିଅ ଉପରେ ଚପେଇ ଦେଲା ବସ୍। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବାଇପାସ୍ ଜଗନ୍ନାଥ ମନ୍ଦିର ସମ୍ମୁଖରେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ବସ୍ଟିକୁ ଜବତ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଡାକ୍ତରଖାନା ପଠାଇଥିବା ଦେଖିବାକୁ ମିଳିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।